ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ଶାନ୍ତି ଅପା ଲଭ୍ ଷ୍ଟୋରି। ଫ୍ରେଣ୍ଡସ୍, ଯେଉଁମାନେ ଶାନ୍ତି ଅପାର ଷ୍ଟୋରି ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇ ଶାନ୍ତି ଅପାର ଷ୍ଟୋରି ପାର୍ଟ 1ରୁ ଆରମ୍ଭ କରି ପାର୍ଟ 10 ପର୍ଯ୍ୟନ୍ତ ଅଛି, ଦେଖିଦିଅନ୍ତୁ। ତେବେ ଯାଇ ଶାନ୍ତି ଅପାର ଷ୍ଟୋରି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଫ୍ରେଣ୍ଡସ୍, ଛୋଟିଆ ରିକ୍ୱେଷ୍ଟଟେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଶେଷ ପାର୍ଟଟା, ଭିଡ଼ିଓଟି ଟିକେ ଲମ୍ବା ହେଇଛି, କିନ୍ତୁ ସ୍କିପ୍ କରିବେନି, ତେବେ ଯାଇକି ଶାନ୍ତି ଅପାର ଷ୍ଟୋରି ବୁଝିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ଚିନୁ ସୁଶାନ୍ତକୁ ଡାକିବା ପାଇଁ ଗୋଟିଏ କନେଷ୍ଟବଳ ପଠାଇଥିଲା, କିନ୍ତୁ ସୁଶାନ୍ତ ଘରେ ନଥିବାରୁ କନେଷ୍ଟବଳ ଜଣକ ଶାନ୍ତି ଅପାକୁ କହି ଆସିଥିଲା। ଏବେ ସୁଶାନ୍ତ ଆଉ ଶାନ୍ତି ଅପା ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଚାଲନ୍ତୁ ସମ୍ପୂର୍ଣ୍ଣ ଶୁଣିବା। ଶାନ୍ତି ଅପା କହିଲା, ହଉ ତାହେଲେ ପୋଲିସ କ'ଣ ପାଇଁ ଆମ ଘରକୁ ଆସି ତୋତେ ଖୋଜୁଥିଲା? ସୁଶାନ୍ତ କହିଲା, ମୁଁ କେମିତି କହିବି ମା, ପୋଲିସ କ'ଣ ପାଇଁ ମୋତେ ଖୋଜୁଥିଲା? ତୁ ନିଜେ କାହିଁକି ନ ପଚାରିଲୁ କ'ଣ ପାଇଁ ମୋତେ ଖୋଜୁଛନ୍ତି ବୋଲି? ଶାନ୍ତି ଅପା କହିଲା, ମୋ ମୁହଁ ଉପରେ ତୁ ଜବାବ ଦଉଛୁ, ଏତେ ସାହସ ବଢ଼ିଗଲାଣି ତୋର? ମା ପୁଅଙ୍କ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିବାରୁ ଫଉକିନା ସରୁ ଚଟକଣିଟିଏ ପଡ଼ିଲା ସୁଶାନ୍ତ ଗାଲରେ। ସୁଶାନ୍ତର ଆଖି ଦୁଇଟି ଲୁହରେ ଛଳ ଛଳ ହେଇ ଆସୁଥିଲା। ସୁଶାନ୍ତଙ୍କୁ ଚାପୁଡ଼ା ମାରି ସାରି ମଧ୍ୟ ରାଗ ଶାନ୍ତ ହେଇନଥିଲା ଶାନ୍ତି ଅପାର। ଭାତ ଥାଳିଟାକୁ ଆଣି ଦୋଲକିନା କଚି ଦେଇ ରଖିଦେଲା ସୁଶାନ୍ତ ପାଖରେ ଆଉ କହିଲା, ନେ, ଏଉଠୁ ପଳାଇ ଗେମ୍ଫି ଦେଇଯା, ଥାନାରେ ଆଉ ପଳାଇ ଦେବେ, ଖାଇବୁ। ଶାନ୍ତି ଅପାର କଥାଟା ସୁଶାନ୍ତକୁ ଭାରି ବାଧିଲା। ଭାତ ଥାଳି ପାଖରୁ ବିଚରା ଉଠିଗଲା। ପଛରୁ ଶାନ୍ତି ଅପା ଯେତେ ଡାକୁଥିଲା ଭାତ ଗୁଣ୍ଡାଏ ଖାଇ ଦେଇଯା ବୋଲି, କିନ୍ତୁ ସୁଶାନ୍ତ ଆଉ ଶୁଣିଲାନି। ଛୁଆଟା ଭୋକ ଉପାସରେ ଖାଇବା ଥାଳି ପାଖରୁ ଉଠି ଚାଲିଗଲା ବୋଲି ଶାନ୍ତି ଅପାର ପେଟକୁ ଆଉ ଭାତ ଗଲାନି। ବିନା କାରଣରେ ଦୁଇ ପ୍ରାଣୀ ଉପାସ ରହିଲେ। ଏପଟେ ଥାନାରେ ଟିକେ କାମ ପଡ଼ିବାରୁ ଚିନୁ ଆଉ ରୁମକୁ ଯାଇପାରିବନି ବୋଲି ଆଦ୍ୟା ଭାଉଜଙ୍କୁ କହିଲା। ତେଣୁ ଆଦ୍ୟା ଭାଉଜ ରଞ୍ଜନ ଭାଇଙ୍କ ହାତରେ ଆମ ଦୁଇ ଜଣଙ୍କ ପାଇଁ ଖାଇବା ପଠେଇଦେଲା। ଚିନୁ ଆଉ ରଞ୍ଜନ ଭାଇ ଟିଫିନ ଖୋଲି ଖାଇ ବସିଲା ବେଳକୁ ଠିକ୍ ଏତିକି ବେଳେ ସୁଶାନ୍ତ ଆସି ପହଞ୍ଚିଲା। ସୁଶାନ୍ତକୁ ଦେଖି ଚିନୁ ତୁରନ୍ତ ଖାଇବା ପାଖରୁ ଉଠିଗଲା। ସୁଶାନ୍ତ ଚିନୁର ଚାମ୍ବର ଭିତରକୁ ଆସିଲା ବେଳେ ଭୟାତୁର କଣ୍ଠରେ ହାତ ଯୋଡ଼ି କହିଲା, ସାର୍ ନମସ୍କାର। ଭୟରେ ତା ହାତ ଗୋଡ଼ ଥରୁଥିଲା। ଚିନୁ କହିଲା, ସୁଶାନ୍ତ, ଏଠିକି ଆସ। ସୁଶାନ୍ତ ଡରି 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 ଚିନୁ ପାଖକୁ ଆସି କାନ୍ଦି କାନ୍ଦି କହିଲା, ସାର୍, ମୁଁ କିଛି ଜାଣିନି, ମୋତେ ଆପଣ କାହିଁକି ଡାକିଛନ୍ତି? ମୋତେ କିଛି ଜଣା ନାହିଁ। ମୁଁ ଅଜାଙ୍କ ଦୋକାନରେ ବସିଥିଲି, ତାପରେ ଘରକୁ ଖାଇବାକୁ ଯାଇଥିଲି। ଆଉ କିଛି ଜାଣିନି କି ମୁଁ ଆଉ କୁଆଡ଼େ ଯାଇନି। ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ। ସୁଶାନ୍ତର କଥା ଶୁଣି ଚିନୁ ସୁଶାନ୍ତ କାନ୍ଧରେ ହାତ ରଖି କହିଲା, ହଁ, ତୁ ଠିକ୍ କଥା କହିଲୁ, ତୁ କିଛି ଜାଣିନୁ। ଆଜି ସବୁ କଥା ଜାଣିଯିବୁ। ବ୍ୟସ୍ତ ହେବାର କିଛି ନାହିଁ, ତୁ ଖାଲି ଧୈର୍ଯ୍ୟ ଧରି ରହ। ଚିନୁ କଥା ଶୁଣି ସୁଶାନ୍ତ ଆହୁରି ଜୋରରେ ଡରିଗଲା। ଚିନୁ ରଞ୍ଜନ ଭାଇଙ୍କ ପାଖରେ ଖାଲି ପଡ଼ିଥିବା ଚେୟାରରେ ସୁଶାନ୍ତକୁ ବସିବାକୁ କହିଲା। ସୁଶାନ୍ତ ବହୁତ ଡରି ଡରି ରଞ୍ଜନ ଭାଇଙ୍କ ପାଖରେ ବସିଲା। ଚିନୁ ସୁଶାନ୍ତକୁ ପଚାରିଲା, ଆଚ୍ଛା, ଆଜି ତୁ କ'ଣ ଖାଇଛୁ? ସୁଶାନ୍ତ କହିଲା, କିଛି ଖାଇନି ସାର୍। ମା ଗାଳି କଲା, କହିଲା ପୋଲିସ ବାବୁ ଡାକୁଛନ୍ତି ମାନେ ତୁ କିଛି ଗୋଟାଏ କେସ୍ କରିକି ଆସିଛୁ। ମୁଁ ଯେତେ ମନା କଲି ମା ଶୁଣିଲାନି, ମୋତେ ବାଡ଼େଇଲା। ତେଣୁ ମୁଁ ରାଗରେ ଖାଇବା ଥାଳି ପାଖରୁ ଉଠି ଚାଲି ଆସିଲି। ଏଇଠୁ ଗଲେ ଖାଇବି। ସୁଶାନ୍ତର କଥା ଶୁଣି ଚିନୁକୁ ବହୁତ ଦୁଃଖ ଲାଗିଲା ଆଉ ମନେ ମନେ ଭାବିଲା, ଶଳା ଭୁଲ କଲା ଜଣେ, ଦଣ୍ଡ ପାଉଛି ଆଉ ଜଣେ। ରଞ୍ଜନ ଭାଇ ସେମିତି ଚୁପଚାପ ହେଇ ବସିଥାନ୍ତି। ଚିନୁ କ'ଣ ପାଇଁ ସୁଶାନ୍ତକୁ ଥାନାକୁ ଡାକିଛି ସେ କଥା ମଧ୍ୟ ସେ ଜାଣିନଥିଲା। ସିଏ ଭାବୁଥିଲା ଇଏ ବୋଧେ କେଉଁ କେସ୍ ହେଇଥିବ ଆଉ।
ତେଣୁ ରଞ୍ଜନ ଭାଇ ଆରାମରେ ବସି ଦ୍ୱିଧାରେ ସବୁ କଥା ଶୁଣୁଥିଲେ। ଚିନୁ ସୁଶାନ୍ତକୁ ପଚାରିଲା, ତୋ ନାଁ କ'ଣ? ସୁଶାନ୍ତ କହିଲା, ସୁଶାନ୍ତ ପ୍ରଧାନ। ଚିନୁ କହିଲା, ଓକେ, ତୋ ମା ନାଁ କ'ଣ? ସୁଶାନ୍ତ କହିଲା, ଶାନ୍ତିଲତା ନାୟକ। ଶାନ୍ତି ନାଁଟା ଶୁଣି ରଞ୍ଜନ ଭାଇ ଟିକିଏ ଗମ୍ଭୀର ଦେଖାଗଲେ। ଏଥର ସିଏ ବୋଧ ବୁଝିଗଲେ ଯେ ଚିନୁ କ'ଣ କରିବାକୁ ଯାଉଛି। ଚିନୁ କହିଲା, ଓକେ ସୁଶାନ୍ତ, ତୋର ବାପା ନାଁ କ'ଣ ଆଉ ସେ କେଉଁଠି ରୁହନ୍ତି? ସୁଶାନ୍ତ କିଛି କହିବା ପୂର୍ବରୁ ରଞ୍ଜନ ଭାଇ ସୁଶାନ୍ତର ମୁହଁକୁ ଅନେଇଥାନ୍ତି। ସୁଶାନ୍ତ କହିଲା, ରଞ୍ଜନ ପ୍ରଧାନ, କିନ୍ତୁ ସେ କେଉଁଠି ରୁହନ୍ତି ମୁଁ ଜାଣିନି ସାର୍। ବାପାଙ୍କୁ ମୁଁ ପିଲାଦିନ ଠାରୁ ଆଜି ଯାଏଁ କେବେ ଦେଖିନି। ମା କହୁଥିଲା କୁଆଡ଼େ ଭୁବନେଶ୍ୱରରେ ରହୁଛନ୍ତି, ଆମକୁ ଆଉ ପଚାରୁନାହାନ୍ତି। ବାସ୍, ଏତିକି ଛଡ଼ା ମୁଁ ଆଉ କିଛି ଜାଣିନି ବାପାଙ୍କ ବିଷୟରେ। ଏତିକି କହି ସୁଶାନ୍ତର ଆଖି ଲୁହର ଟଳମଳ ହେଇ ଆସୁଥିଲା। ସୁଶାନ୍ତ ମୁହଁରୁ ଏତିକି କଥା ଶୁଣିବା ପରେ ରଞ୍ଜନ ଭାଇଙ୍କ ଆଖିରୁ ଲୁହ ଝରି ପଡୁଥିଲା। କିନ୍ତୁ ନିଜର ପାପ ପାଇଁ ଲଜ୍ଜାର ବାପ ବୋଲି ଭରସି ପାରୁନଥିଲେ। ସୁଶାନ୍ତ ଚେୟାରରେ ବସି ନିଜ ସାର୍ଟରେ ଲୁହ ପୋଛୁଥିଲା। ନିଜର ବାପ ଥାଇ ମଧ୍ୟ ବାପ ଛେଉଣ୍ଡ ହୋଇ ରହିଥିବା ପିଲାର ଦୁଃଖକୁ ଚିନୁ ହୃଦୟଙ୍ଗମ କରୁଥିଲା। ତେଣୁ ସେ ସୁଶାନ୍ତର ଦୁଇ ହାତରେ ଚେୟାର ଉପରୁ ଉଠେଇ ଆଣି ଛିଡ଼ା କରି କହିଲା, ଦେଖିବାକୁ ଚାହୁଁଛୁ ତୋ ବାପାକୁ? ଏଇ ଦେଖ, ଯିଏ ତୋ ପାଖରେ ବସିଛନ୍ତି ସେ ହେଉଛନ୍ତି ତୋ ବାପା, ତୁ ଯାହାକୁ ରଞ୍ଜନ ପ୍ରଧାନ ବୋଲି କହୁଥିଲୁ। ସୁଶାନ୍ତ ଆଉ ଡେରି ନକରି ଏତେ ଦିନ ପରେ ବାପାଙ୍କୁ ଦେଖୁଛି ବୋଲି ଖୁସି ହେଇ ବାପାଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଝୁଙ୍କି ପଡ଼ିଲା ରଞ୍ଜନ ଭାଇଙ୍କ ପାଦ ତଳେ। ରଞ୍ଜନ ଭାଇ ଆଉ ନିଜକୁ ସମ୍ଭାଳି ରଖିପାରିଲେ ନାହିଁ। ସତ ଯେମିତି ବହୁ ଦିନ ତଳୁ ଛାତି ତଳେ ସଞ୍ଚି ହେଇ ରହିଥିବା ଦୁଃଖ ବେଦନା ଗୁଡ଼ିକ ଲୁହର ଶ୍ରାବଣ ହେଇ ବହିଯାଉଥିଲା ତାଙ୍କ ଆଖିରୁ। ସଙ୍ଗେ ସଙ୍ଗେ ଛିଡ଼ା ହେଇ ତଳୁ ଉଠେଇ ନେଲେ ସୁଶାନ୍ତକୁ। ଛାତିରେ ଜାବୁଡ଼ି ଧରିଲେ ସୁଶାନ୍ତକୁ। ଛୋଟ ପିଲାଙ୍କ ଭଳି ସୁଶାନ୍ତ କୁଣ୍ଡେଇ ଧରି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ବାପ ପୁଅଙ୍କ ଦୁଇ ଜଣଙ୍କ ଯାକ ଲୁହ ପୋଛିବାକୁ ଲାଗିଲା। ରଞ୍ଜନ ଭାଇ ସୁଶାନ୍ତକୁ ସାନ୍ତ୍ୱନା ଦେବାକୁ ଯାଇ ସୁଶାନ୍ତ ଆଖିରୁ ଲୁହ ପୋଛି ଦେଉଥିଲେ ତାଙ୍କ ହାତରେ। ସେତେବେଳକୁ ଖାଇବା ସମୟ ଗଡ଼ି ଯାଉଥିଲା। ତେଣୁ ଆମେ ଏକାଠି ତିନି ଜଣ ବସି ଖାଇଲା ବେଳେ ରଞ୍ଜନ ଭାଇ ଭାତ ଡାଲି ଗୋଳେଇ ସୁଶାନ୍ତକୁ ଖୁଆଇ ଦେଉଥିଲେ। ସେମାନଙ୍କ ଖାଇବା ସରିବା ବେଳକୁ ଚିନୁ ସୁଶାନ୍ତକୁ ପଚାରିଲା, ସୁଶାନ୍ତ, ଖାଇବାଟା କେମିତି ଲାଗିଲା କହିଲୁ? ସୁଶାନ୍ତ ସଙ୍ଗେ ସଙ୍ଗେ ଚିନୁକୁ କହିଲା, ଠିକ୍ ମୋ ମା ହାତ ରନ୍ଧା ପରି ଲାଗିଲା। ଚିନୁ କହିଲା, ଏଇଟାକୁ ବି ତୋର ସେଇ ଆଉ ଜଣେ ମା ବନେଇଛନ୍ତି, ଆଉ ଜଣେ ଯଶୋଦା ମା। ଆରେ ତୋର ଆଉ ଜଣେ ନୂଆ ମା ଅଛନ୍ତି, ଖାଇସାରିଲେ ତାଙ୍କ ସହିତ ତୋର ଭେଟ କରେଇଦେବି। ଖାଇସାରିଲା ପରେ ରଞ୍ଜନ ଭାଇ, ସୁଶାନ୍ତ ଆଉ ଚିନୁ ତିନି ଜଣ ମିଶି ଚାଲିଲେ ଚିନୁର କ୍ୱାର୍ଟର ଆଡ଼କୁ। ସେତେବେଳକୁ ସମୟ ପ୍ରାୟ 4ଟା ହେବ। ଆଦ୍ୟା ଭାଉଜ ଖାଇସାରି ଶୋଇ ପଡ଼ିଥିଲେ। ଚିନୁ ଯାଇ ବେଲ୍ ମାରିବାରୁ ଭାଉଜ ନିଦ ମଳମଳ ଆଖିରେ ଆସି କବାଟ ଖୋଲିଲା ବେଳକୁ ରଞ୍ଜନ ଭାଇ ଏବଂ ସୁଶାନ୍ତକୁ ଭାଉଜଙ୍କ ସାମ୍ନାକୁ ନେଇ ଆସି ଚିନୁ ପଛରେ ଛପିଗଲା। ରଞ୍ଜନ ଭାଇ ସୁଶାନ୍ତ ବିଷୟରେ ଆଦ୍ୟା ଭାଉଜଙ୍କୁ କ'ଣ ସଫେଇ ଦେଉଛନ୍ତି ଟିକେ ଜାଣିବାକୁ ଚାହୁଁଥିଲା ଚିନୁ। ଭାଉଜ ପ୍ରଥମେ ସେମାନଙ୍କୁ ଦେଖି ପ୍ରଥମେ କିଛି ବୁଝିପାରିଲେନି ଯେ ପିଲାଟା କିଏ ବୋଲି। ଭାଉଜ ରଞ୍ଜନ ଭାଇ ପଚାରିଲେ, ଏତେ ସମୟ ଯାଏ କ'ଣ କରୁଥିଲ ଥାନାରେ? ରଞ୍ଜନ ଭାଇ କିଛି ନ କହି ଚୋରଙ୍କ ଭଳିଆ ମୁହଁ ତଳୁ କରି ରହିଲେ। ସୁଶାନ୍ତ ମଧ୍ୟ କିଛି ବୁଝିପାରୁନଥିଲା। ସୁଶାନ୍ତ ବୁଲି ବୁଲି ଚିନୁ ଆଡ଼କୁ ଚାହିଁବାରୁ ଆଦ୍ୟା ଭାଉଜ ବାହାରି ଆସି ଦେଖିଲେ ଯେ ଚିନୁ ପଛରେ ଲୁଚି ଛିଡ଼ା ହେଇଛି ବୋଲି। ଭାଉଜ ଚିନୁକୁ ଦେଖିଦେବାରୁ ଚିନୁ କହିଲା, ଜାଣିଲା ଭାଉଜ, ଆଜି ଅସଲ ଚୋର ମିଳିଯାଇଛି ଆମକୁ। ଭାଉଜ କହିଲେ, ଚିନୁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଚିନୁ କହିଲା, ଆରେ ଭାଉଜ, ଯା କ'ଣ ଜାଣିପାରୁନ ମ? ତୁମେ ଯେଉଁ କୃଷ୍ଣଙ୍କ ପାଇଁ ଯଶୋଦା ହେବ ବୋଲି ମୋତେ କହୁଥିଲ, ଇଏ ହେଉଛି ତୁମର ସେଇ କୃଷ୍ଣ, ସୁଶାନ୍ତ ପ୍ରଧାନ। ସୁଶାନ୍ତକୁ ଦେଖି ଭାଉଜ ଦୌଡ଼ି ଆସିଲେ ସୁଶାନ୍ତ ପାଖକୁ। ପଣତ କାନିରେ ସୁଶାନ୍ତର ମୁହଁ ହାତ ପୋଛି ପକେଇ କହିଲେ, ପିଲାଟା କେତେବେଳୁ ଖରାରେ ଛିଡ଼ା ହେଇଛି, ଏଇ ଝାଳରେ ବୁଡ଼ିଗଲାଣି। ଆ ବାବୁ ଆ, ଘର ଭିତରକୁ ଆସ। ସୁଶାନ୍ତକୁ ଦେଖି ଆଦ୍ୟ ଭାଉଜଙ୍କ ଛାତିରୁ ଝରି ପଡୁଥିଲା ମାତୃବାତ୍ସଲ୍ୟର ଝରଣାଟିଏ। ସୁଶାନ୍ତର ହାତ ଧରି ଘର ଭିତରକୁ ଡାକି ନେଲେ। ସତ ଯେମିତି ନିଜ ଜନ୍ମିତ ପୁଅ ପରି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଲେ ସୁଶାନ୍ତ ଉପରେ। ସୁଶାନ୍ତକୁ ଦେଖି କାଳେ ଭାଉଜ ରାଗିବେ କିମ୍ବା କିଛି ପ୍ରତିକ୍ରିୟା କରିବେ, ସେହି ଭୟରେ ରଞ୍ଜନ ଭାଇ ଟିକିଏ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଆଦ୍ୟ ଭାଉଜଙ୍କର ମନରେ ସେସବୁ ପ୍ରତିକ୍ରିୟା କୌଣସି ଆଭାସ ଦେଖିବାକୁ ମିଳିନଥିଲା। କାରଣ ଭାଉଜ ଜାଣିଥିଲେ ଯେ ଜୀବନରେ ସେ କେବେ ଆଉ ମା ହେବାର ସ୍ୱପ୍ନ ଦେଖିପାରିବେନି। ସେଥିପାଇଁ ରଞ୍ଜନ ଭାଇଙ୍କ ତାଙ୍କ ଯୌବନ ସମୟରେ କରିଥିବା ଅବୈଧ ପିରତିରେ କୌଣସି ପ୍ରଭାବ ପଡ଼ୁନଥିଲା ଆଦ୍ୟ ଭାଉଜଙ୍କ ଉପରେ। ବରଂ ଭାଉଜ ଖୁସି ଜଣାପଡ଼ୁଥିଲେ। ଯାହା ହେଉ, ରଞ୍ଜନ ଭାଇଙ୍କ ଭୁଲ ପାଇଁ ସେଦିନ ତାଙ୍କ କୂଳ ପୁରି ଉଠିଲା।
ଆଦ୍ୟା ଭାଉଜଙ୍କ ଖୁସି ଦେଖି ରଞ୍ଜନ ଭାଇଙ୍କ ମନରେ ଭୟ ଥିବା ଭୟ ପ୍ରାୟ ଦୂରେଇ ହେଇଯାଇଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ବେଶ ଖୁସି ଜଣାପଡ଼ୁଥିଲେ। ସମୟ ଗଡ଼ି ଗଡ଼ି ସନ୍ଧ୍ୟା ହେଇ ଆସୁଥିଲା। ଏତେ ସମୟ ହେଲାଣି, ସୁଶାନ୍ତ କାହିଁକି ଫେରିଲାନି ବୋଲି ଶାନ୍ତି ଅପା ବ୍ୟସ୍ତ ହେଇ ଫୋନ୍ କଲା ସୁଶାନ୍ତକୁ। ସୁଶାନ୍ତ କହିଲା, ହ୍ୟାଲୋ ମା। ହଁ ମା। ଶାନ୍ତି ଅପା କହିଲା, ଆରେ ଥାନାରେ କ'ଣ କରୁଛୁ ଏତେ ବେଳ ହେଲାଣି? ତୋତେ କ'ଣ ଛାଡ଼ୁନାହାନ୍ତି? ସୁଶାନ୍ତ କହିଲା, ନାଇଁ ମା, ସବୁ ଠିକ୍ ଅଛି, ମୁଁ ଏଇଠି ଟିକେ ବସିଛି। ସୁଶାନ୍ତର କଥା ସରିବା ପୂର୍ବରୁ ଚିନୁ ସୁଶାନ୍ତ ହାତରୁ ଫୋନଟାକୁ ଛଡ଼େଇ ଆଣି କହିଲା, ଆପଣଙ୍କ ପୁଅକୁ ଆମେ ନେଇ ଘରେ ଛାଡ଼ି ଦେଇ ଆସିବୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଚିନ୍ତା କରିବା ଦରକାର ନାହିଁ। ଶାନ୍ତି ଅପା କହିଲା, ହଉ ଆଜ୍ଞା ସାର୍। ତାପରେ ଚିନୁ ଫୋନ୍ କାଟିଦେଇ କହିଲା, ଚାଲ ଭାଉଜ, ସୁଶାନ୍ତର ଘରକୁ ଯିବା। ଚିନୁ କଥା ଶୁଣି ସେମାନେ ବି ବାହାରିଲେ ସୁଶାନ୍ତର ଘରକୁ। କିନ୍ତୁ ସେମାନଙ୍କ ମନରେ ଥିଲା ଏକ ଅଜଣା ଭୟ। ଚିନୁ ଫଟାଫଟ ଥାନାରୁ ନିଜେ ଡ୍ରାଇଭ୍ କରି ଗାଡ଼ି ବାହାର କଲା। ଆଗରେ ସୁଶାନ୍ତକୁ ବସାଇଲା, କାରଣ ସୁଶାନ୍ତ ଝୁମୁରି ସାହି ବସ୍ତିକୁ ଯିବା ପାଇଁ ରାସ୍ତା ଦେଖାଇବ ବୋଲି। ଚିନୁ ରାସ୍ତାରେ ଗାଡ଼ି ରଖି ଶାନ୍ତି ଅପା ପାଇଁ କିଛି ମିଠା କିଣିଲା। ରଞ୍ଜନ ଭାଇ ଏବଂ ଆଦ୍ୟା ଭାଉଜ ପଛରେ ବସିଥାନ୍ତି। ସମୟ ଯେତେ ନିକଟତର ହେଉଥିଲା, ସେମାନଙ୍କ ମନର ଭୟ ସେତେ ବଢ଼ି ବଢ଼ି ଯାଉଥିଲା। ସୁଶାନ୍ତ ରାସ୍ତା ଦେଖି ଦେଖି ଯାଉଥାଏ, ଚିନୁ ଗାଡ଼ି ଆଗକୁ ଆଗକୁ ନେଇ ଚାଲିଥାଏ। ଶେଷରେ ଗୋଟିଏ ନୁଆଣିଆ ଖପରା ଘର ପାଖରେ ଗାଡ଼ି ରଖିବା ପାଇଁ ସୁଶାନ୍ତ କହିଲା। ତେଣୁ ଚିନୁ ସୁଶାନ୍ତ କଥାରେ ଗାଡ଼ି ରଖିଲା। ସନ୍ଧ୍ୟା ସମୟ ଗଡ଼ି ଯାଇଥିଲା, ତେଣୁ ଟିକିଏ ମୁହଁ ଅନ୍ଧାରିଆ ହେଇ ଆସୁଥିଲା। ସୁଶାନ୍ତ ଗାଡ଼ିରୁ ଓହ୍ଲେଇ ସେ ନୁଆଣିଆ ଖପରା ଘର ଆଡ଼କୁ ହାତ ଦେଖେଇ କହିଲା, ଆସନ୍ତୁ ସାର୍, ଏଇଟା ଆମ ଘର। ଚିନୁ ସୁଶାନ୍ତ ହାତରେ ମିଠା ପ୍ୟାକେଟଟା ଧରେଇ ଦେଇ ସୁଶାନ୍ତର ପଛେ ପଛେ ଗଲା। ଘର ଭିତରେ ଶାନ୍ତି ଅପାକୁ ନ ପାଇ ସୁଶାନ୍ତ ଜୋରରେ ଡାକିଲା, ମା, ମା, କୁଆଡ଼େ ଗଲୁ ଯେ? ଶାନ୍ତି ଅପା ଠାକୁର ଘରେ ସନ୍ଧ୍ୟା ଆଳତି କରୁଥିଲା। ସୁଶାନ୍ତର ପାଟି ଶୁଣି ମୋ ଧନ ଆସିଲାଣି କହି ଦୌଡ଼ି ଆସିଲା। ସ୍ନେହରେ ସୁଶାନ୍ତକୁ ତା କୂଳରେ ଜାବୁଡ଼ି ଧରିଲା। ତା ଓଠ ଛୁଇଁଗଲା ସୁଶାନ୍ତର ମଥାକୁ, ଠିକ୍ ଯେମିତି ଶାନ୍ତି ଅପା ପିଲାଦିନ ଚିନୁକୁ ସ୍ନେହ କରୁଥିଲା। ଚିନୁ ଅନ୍ଧାରରେ ଚୁପଚାପ ଛିଡ଼ା ହେଇ ମହାପ୍ରଭୁଙ୍କ ବାତ୍ସଲ୍ୟ ମମତାର ବନ୍ଧନକୁ ମନ ଭରି ଦେଖୁଥିଲା ଆଉ ମନେ ମନେ କହୁଥିଲା, ସତରେ ଏ ଶାନ୍ତି ଅପାଟା କେଡ଼େ ସ୍ନେହୀ ଝିଅଟା। ଯେତେବେଳେ ଶାନ୍ତି ଅପା ସୁଶାନ୍ତର ଦେହ ମୁଣ୍ଡ ଆଉଁସି ଘଷି କହୁଥିଲା, ମୋ ଧନର କିଛି ହେଇନି ତ? ସେତିକିବେଳେ ଚିନୁ ଯାଇ ଶାନ୍ତି ଅପାର ପାଦ ଛୁଇଁ ପ୍ରଣାମ କରି କହିଲା, ନାଇଁ ଲୋ ଅପା, ଏ ଦୀପକ ପ୍ରଧାନ ଥିବା ପର୍ଯ୍ୟନ୍ତ ତୋ ପୁଅର କିଛି ହେବନି। ଚିନୁ ଶାନ୍ତି ଅପାର ପାଦ ଛୁଇଁବାରୁ
ପୁଲିସ ବାବୁ ଆପଣ କହି ଚମକି ପଡ଼ିଲା ଶାନ୍ତି ଅପା। ଚିନୁ କହିଲା, ନାଇଁ ଲୋ ଅପା, ମୁଁ ପୁଲିସ ବାବୁ ନୁହେଁ, ମୁଁ ତୋର ସେ ପିଲାଦିନର ସାଙ୍ଗ ଚିନୁ। ଶାନ୍ତି ଅପା ଚିନୁକୁ ଦେଖି କହିଲା, ଚିନୁ, ତୁ ଆସିଛୁ ମୋ ପାଖକୁ? ମୋ ଧନ ଆସିଛି କହି କ'ଣ କରିବ ବୋଲି କିଛି ବୁଝିପାରୁନଥିଲା। ନିଜ ପୁଅ ପରି ସ୍ନେହ କରୁଥିବା ପୁଲିସ ସବ୍ ଇନ୍ସପେକ୍ଟର ଦୀପକ ପ୍ରଧାନକୁ ଏତେ ଦିନ ପରେ ପାଖରେ ଦେଖି ତାକୁ ସ୍ୱପ୍ନ ଦେଖିଲା ଭଳି ଲାଗୁଥିଲା। ସେ ନିଜକୁ ବିଶ୍ୱାସ କରିପାରୁନଥିଲା।
ଚିନୁର ହାତ, ଗୋଡ଼, ମୁହଁ ସବୁ ଆଉଁସି ପକେଇ କୁଣ୍ଡେଇ ପକେଇଲା ଶାନ୍ତି ଅପା। ଚିନୁ କାନ୍ଧ ଭିଜି ଯାଉଥିଲା ଶାନ୍ତି ଅପାର ଆଖିର ଲୁହରେ। ବିଗତ ଦିନର ସ୍ମୃତି ସବୁ ଲୁହ ହେଇ ବହି ଯାଉଥିଲା ଚିନୁ କାନ୍ଧ ଉପରେ। ଲୁହ ସବୁ ନଦୀ ହେଇ ବହିଗଲା ପରେ ଅପା ଟିକେ ଧୈର୍ଯ୍ୟ ଧରି ହସିଦେଇ କହିଲା, ମଲା ମୋର, ମୋ ବୁଦ୍ଧିକୁ ଦେଖ, ଧନଟା ମୋର କେତେବେଳୁ ଆସିଲାଣି, ମୁଁ ତାକୁ ଭିତରକୁ ନ ଡାକି ଦୁଆର ମଝିରେ ଛିଡ଼ା କରି କେତେ କଥା ଗପି ଚାଲିଛି। ହଉ, ତୁ ଘରକୁ ଭିତରକୁ ଚାଲିଲୁ ଆମର। ଏତିକି କହି ଅପା ଚିନୁ ହାତକୁ ଧରି ଟାଣି ନେଇଗଲା ଘର ଭିତରକୁ। ଚିନୁକୁ ଖଟିଆ ଉପରେ ବସେଇ ଦେଇ କହିଲା, ତୁ ଏଇଠି ବସିଥା, ମୁଁ ତୋ ପାଇଁ କ'ଣ ଟିକେ ନେଇକି ଆସୁଛି। ଏତେ ଦିନ ପରେ ତୁ ମୋ ପାଖକୁ ଆସିଛୁ, ମୋ ଘରେ କିଛି ନ ଖାଇ କେମିତି ଚାଲିଯିବୁ? ତୁ ଆଜି ମୋ ଘରେ ଖାଇ ପିଇ ଯିବୁ। ଅପା ଏତିକି କହି ରୋଷେଇ ଘରକୁ ଚାଲିଗଲା। ଚିନୁ ସେପଟେ ଗାଡ଼ି ଭିତରେ ରଞ୍ଜନ ଭାଇ ଏବଂ ଆଦ୍ୟା ଭାଉଜଙ୍କୁ ବସେଇ ଦେଇ ଆସିଥିଲା। ଚିନୁ ମନେ ମନେ ଭାବୁଥିଲା, କ'ଣ କଲେ ଶାନ୍ତି ଅପାର ମନକୁ ଟିକେ ଶାନ୍ତ କରି ରଞ୍ଜନ ଭାଇଙ୍କୁ ଘର ଭିତରକୁ ଆସିବା ପାଇଁ ଡାକନ୍ତି। ଚିନୁ ବଡ଼ ଚିନ୍ତାମଗ୍ନ ଥିଲା। ଏତିକିବେଳେ ଅପା ଚା କପ୍ ଧରି ଚିନୁ ପାଖକୁ ଆସିଲା। ହସ ହସ ମୁହଁରେ ଚିନୁ ପାଖରେ ଚା ପ୍ଲେଟଟା ରଖୁ ରଖୁ କହିଲା, ଚିନୁ, ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲି? ଆଉ ଭାଉଜଙ୍କ ଖବର କ'ଣ? ଘରେ ସବୁ କେମିତି ଅଛନ୍ତି? ତୁ ବାହାସାହା ହେଲୁଣି କି ନାହିଁ? ମୋ ବାପାଙ୍କ ଖବର କ'ଣ? ସିଏ ଆଉ ଅଛନ୍ତି କି ନାହିଁ? ଏକା ନିଶ୍ୱାସକେ ଅପା ଏତେ କଥା ସବୁ ପଚାରିଗଲା ଚିନୁକୁ, କିନ୍ତୁ ତା ଭିତରେ ରଞ୍ଜନ ଭାଇର ନାଁ ଟିକେ ବି ନଥିଲା।
ତେଣୁ ଚିନୁ ଟିକେ ସାହସ କରି କହିଲା, ଅପା, ତୁ ଆଉ ଜଣଙ୍କ କଥା ଛାଡ଼ିଗଲୁ ପଚାରିବା ପାଇଁ। ଜାଣିନି ତୁ ଭୁଲି ଯାଇଛୁ ନା ଜାଣିଶୁଣି ରାଗରେ ଛାଡ଼ି ଦେଉଛୁ ତା କଥା ପଚାରିବା ପାଇଁ। ତଥାପି ମୁଁ କହୁଛି, ତୁ ରଞ୍ଜନ ଭାଇଙ୍କ କଥା କାହିଁ ପଚାରିଲୁନି ତ ମୋତେ? ସିଏ ଆଜି ଆସିଛନ୍ତି ମୋ ସହିତ, ସିଏ ବାହାରେ ଅପେକ୍ଷା କରିଛନ୍ତି। ରଞ୍ଜନ ଭାଇ ଆସିଥିବା କଥା ଶୁଣି ଅପା ହାତରୁ ଚା କପ୍ଟା ଖସି ପଡ଼ିଲା। ଅପା ରାଗରେ କହିଲା, ଚିନୁ, ମୋ ଆଗରେ ସେ ରାକ୍ଷସର ନାଁ ଧରିଲୁ କାହିଁକି? କହି କାନ୍ଦି କାନ୍ଦି ଦୌଡ଼ିଗଲା ରୋଷେଇ ଘର ଭିତରକୁ। ଅପାକୁ ସାନ୍ତ୍ୱନା ଦେବା ପାଇଁ ଚିନୁ ଦୌଡ଼ିଗଲା ଅପା ପାଖକୁ। ଅପା ଚଟାଣରେ ବସି କଇଁ କଇଁ ହେଇ କାନ୍ଦୁଥାଏ, ଠିକ୍ ସେଦିନ ଯେମିତି ସନ୍ଧ୍ୟାରେ କାନ୍ଦୁଥିଲା, ଯେଉଁଦିନ ରଞ୍ଜନ ଭାଇ ଚିନୁ ହାତରେ ଗର୍ଭପାତ ବଟିକା ଗୁଡ଼ାକୁ ପଠେଇଥିଲେ ଶାନ୍ତି ଅପାକୁ ଦେବା ପାଇଁ। ତା ଗର୍ଭର ଶାଖା ପ୍ରଶାଖା ମେଲେଇ ପଡ଼ୁଥିବା ରକ୍ତକୁ ବିଷ ବଟିକା ଖୁଆଇ ମାରିଦେବା ପାଇଁ। ଆଉ ସେଦିନ ରାତିରେ ଶାନ୍ତି ଅପା ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଥିଲା। ଖାଲି ଶାନ୍ତି ଅପା କାହିଁକି, ତା ସ୍ଥାନରେ ଆଉ ଯେଉଁ ଝିଅ ଥିଲେ ବି ଠିକ୍ ଏଇଆ ହିଁ କରିଥାନ୍ତା। ରଞ୍ଜନ ଭାଇ ଜଣେ ରାକ୍ଷସ, କାରଣ ରଞ୍ଜନ ଭାଇ ଯେଉଁ ଭୁଲ କରିଛନ୍ତି ତାହା ପ୍ରକୃତରେ କୌଣସି ରାକ୍ଷସ ଠାରୁ କମ୍ ନୁହେଁ। କିଏ ନିଜର ପ୍ରେମିକାକୁ ଏମିତି ବିପଦ ମୁହଁକୁ ଠେଲି ଦେଇପାରେ? ଏତିକି ବେଳେ ଗୁଣି ମଉସା ଦୋକାନ ବନ୍ଦ କରି ଘରକୁ ଆସିଲେ। ଚିନୁ ଗୁଣି ମଉସାଙ୍କୁ ଦେଖି ପ୍ରଣାମ କଲା। ଗୁଣି ମଉସା ଚିନୁକୁ ଚିହ୍ନି ନପାରିବାରୁ ଚିନୁ ଟିକେ ତାର ପରିଚୟ ଦେଲା। ଶାନ୍ତି ଅପାଠାରୁ ଚିନୁ ବିଷୟରେ ଗୁଣି ମଉସା ଆଗରୁ ଜାଣିଥିଲେ। ତେଣୁ ଚିନୁକୁ ଦେଖି ଗୁଣି ମଉସା ବହୁତ ଖୁସି ହେଲେ। ତା ଛଡ଼ା ଚିନୁ ପୋଲିସ ଚାକିରି କରିଛି ବୋଲି ଗୁଣି ମଉସା ଆଉ ଟିକେ ବେଶୀ ଖୁସି ହେଇଯାଉଥିଲେ, କାରଣ ସେ ଚାହୁଁଥିଲେ ଯେ ଶାନ୍ତି ଅପାକୁ ନ୍ୟାୟ ମିଳୁ ବୋଲି। ଯେହେତୁ ଚିନୁ ପୋଲିସରେ ଥିଲା, ତେଣୁ ନ୍ୟାୟ ମିଳିବା ପାଇଁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି ତାଙ୍କୁ। ଗୁଣି ମଉସା ଚିନୁକୁ କହିଲେ, ଆଚ୍ଛା ବାବୁ, କହିଲ, ମୋ ଶାନ୍ତିକୁ ଆଉ କ'ଣ ନ୍ୟାୟ ମିଳିପାରିବନି? ସିଏ କ'ଣ ସାରା ଜୀବନ ଏମିତି ଗୋଟିଏ କଳଙ୍କିତ ପ୍ରେମର ପାପକୁ ମୁଣ୍ଡେ ନେଇତି ମରି ମରି ଜିଉଁଥିବ? ଚିନୁ କହିଲା, କିଏ କହିଲା ନ୍ୟାୟ ମିଳିବନି ବୋଲି? ମୁଁ ପରା ଆସିଛି ଖାସ୍ ସେଇଥିପାଇଁ, ଅପାକୁ ନ୍ୟାୟ ଦେବ ବୋଲି। ଆଚ୍ଛା ମଉସା, ତୁମେ କୁହ, ଶାନ୍ତି ଅପାକୁ କେମିତିକା ନ୍ୟାୟ ମିଳିବା ଦରକାର? ତୁମେ ଯେଉଁ ହିସାବରେ କହିବ, ମୁଁ ସେଇ ହିସାବରେ ଯିବି। ଅପାକୁ ନ୍ୟାୟ ଦେବା ପାଇଁ ଦୁଇଟା ରାସ୍ତା ଆମ ପାଖରେ ଅଛି। ପ୍ରଥମଟା ହେଲା ଦୋଷୀକୁ ଦଣ୍ଡ ମିଳୁ, ନା ଯିଏ ଦୋଷୀ ସିଏ ତା ଭୁଲକୁ ସ୍ୱୀକାର କରି ଶାନ୍ତି ଅପାକୁ ନିଜ ସ୍ତ୍ରୀର ମର୍ଯ୍ୟାଦା ଦେଉ ବୋଲି। କିନ୍ତୁ ମଉସା, ପ୍ରଥମ ରାସ୍ତାଟା ବାଛିବା ପୂର୍ବରୁ ଟିକେ ଧ୍ୟାନ ଦେବେ ଯେ ଦୋଷୀ ଏବେ ବିବାହିତ ଏବଂ ବର୍ତ୍ତମାନ ତାର ଗୋଟିଏ ସୁନ୍ଦର ସଂସାର ଅଛି। ଚିନୁର କଥା ଶୁଣି ମଉସା କହିଲେ, ନା ବାବୁ, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ନିଜ ଝିଅର ଖୁସି ଦେଖିବାକୁ ଯାଇ ଆଉ ଗୋଟିଏ ଝିଅର ସଂସାରକୁ ଉଜୁଡ଼ି ଦେଇପାରିବିନି। ମୁଁ ଚାହେଁ ସମସ୍ତଙ୍କର ମଙ୍ଗଳ ହେଉ, ନହେଲେ ସେ ଝିଅର ନିଶ୍ୱାସରେ ପୁଣି ମୋ ଝିଅର ସଂସାର ଭାଙ୍ଗିଯିବ। ଚିନୁ କହିଲା, ଆଚ୍ଛା ମଉସା, ମୋତେ କୁହ ତାହେଲେ ଶାନ୍ତି ଅପାକୁ କିଏ ରାଜି କରାଇବ, ତୁମେ ନା ମୁଁ? ମଉସା କହିଲେ, ତୁମେ ବ୍ୟସ୍ତ ହୁଅନି ବାବୁ, ସେ କଥା ମୁଁ ବୁଝିବି। ମୋ କଥାରୁ ଶାନ୍ତି କେବେ ବାହାର ଯିବନି। ହେଲେ ତୁମେ ତାକୁ ପିଲାଦିନୁ ଜାଣିଛ, ତେଣୁ ତୁମେ ପ୍ରଥମେ ତାକୁ ଯାଇ ବୁଝାଅ। ସିଏ ଯଦି ଅବୁଝା ହୁଏ ତୁମ କଥାରେ, ତାହେଲେ ମୁଁ ତାକୁ ବୁଝାଇବି। ଚିନୁ ଶାନ୍ତି ଅପାକୁ ବୁଝେଇବା ପାଇଁ ରୋଷେଇ ଘର ଭିତରକୁ ଗଲା। ଶାନ୍ତି ଅପା ସେମିତି ମୁହଁ ଶୁଖେଇ ବସିଥାଏ। ଚିନୁ ଅପାର ଗୋଡ଼ ଧରି କହିଲା, ଅପା, ମୁଁ କରିଥିବା ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଅପା କହିଲା, ଚିନୁ, ତୁ କି ପାପ କରିଛୁ? ତୁ କାହିଁକି ମୋତେ ଭୁଲ ମାଗୁଛୁ? ଚିନୁ କହିଲା, ନାହିଁ ଅପା, ସବୁ ଦୋଷ ମୋର। ମୋ ପାଇଁ ଏତେ କଥା ହେଇଛି। ମୁଁ ଯଦି ଚକୋଲେଟ୍ ପାଇବା ଆଶାରେ ତୁମମାନଙ୍କ ଚିଠି ପତ୍ର ଦିଆ ନିଆ କରିନଥାନ୍ତି, ତାହେଲେ ଏ ସମ୍ପର୍କ ହୁଏତ ଆଗକୁ ବଢ଼ି ପାରିନଥାନ୍ତା। ତେଣୁ ଏଥିପାଇଁ ସବୁ ଭୁଲ ମୁଁ ନେବାକୁ ପ୍ରସ୍ତୁତ। ପ୍ଲିଜ୍ ଅପା, ଥରେ ରାଜି ହେଇଯାଅ। ଚିନୁ ଅପାର ଗୋଡ଼ ଧରି ଭୁଲ ମାଗି ଚାଲିଥାଏ। ହେଲେ ଅପା ବିଲକୁଲ କିଛି ନ ଶୁଣି ସେମିତି ଖୁଣ୍ଟ ଭଳିଆ ବସିଥାଏ। ଏତିକି ବେଳେ ଗୁଣି ମଉସା ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଏକାଠି ଆସି ଶାନ୍ତି ଅପାକୁ ବହୁତ ବୁଝାସୁଝା କରିବା ପରେ ଶେଷରେ ଶାନ୍ତି ଅପା କହିଲା, ଘଣ୍ଟାଏ ହେଲେଣି ମୁଁ ଦେଖୁଛି ତୁମେ ସମସ୍ତେ ମୋ ପଛରେ ପଡ଼ିଯାଇଛ ମୋତେ ବୁଝେଇବା ପାଇଁ। ହେଲେ ଯିଏ ଏସବୁ ପାଇଁ ପରିସ୍ଥିତି ପାଇଁ ଯିଏ ଦାୟୀ, ସିଏ ନାଟକର ଖଳନାୟକ, ଯାହା ପାଇଁ ଆଜି ମୋର ଅବସ୍ଥା, ସିଏ ଏପର୍ଯ୍ୟନ୍ତ କାହିଁ? ତୁମେମାନେ କ'ଣ ତା ପାଇଁ ଓକିଲାତି କରିବାକୁ ଆସିଛ ମୋ ପାଖକୁ? ଚିନୁ ଏତିକି ବେଳେ ସୁଶାନ୍ତ କାନରେ ଚୁପକିନା କହିଲା, ଜଲ୍ଦି ଯାଇ ଗାଡ଼ି ଭିତରୁ ରଞ୍ଜନ ଭାଇ ଆଉ ଆଦ୍ୟା ଭାଉଜଙ୍କୁ ଡାକି ଆଣିବୁ। ସୁଶାନ୍ତ ଦୌଡ଼ି ଦୌଡ଼ି ଯାଇ ରଞ୍ଜନ ଭାଇ ଏବଂ ଆଦ୍ୟା ଭାଉଜଙ୍କୁ ଡାକି ଆଣିଲା। କୋର୍ଟର କଏଦୀମାନେ ଯେମିତି କାଠଗଡ଼ା ଭିତରକୁ ଆସନ୍ତି, ଠିକ୍ ସେମିତି ରଞ୍ଜନ ଭାଇ ଏବଂ ଆଦ୍ୟା ଭାଉଜ ଘର ଭିତରକୁ ଆସୁଥିଲେ। ରଞ୍ଜନ ଭାଇ ଆସି ଶାନ୍ତି ଅପାର ସାମ୍ନାରେ ଛିଡ଼ା ହେଇଗଲେ।
ଶାନ୍ତି ଅପାର ପାଦ ତଳେ ପଡ଼ି ଭୁଲ ମାଗିବା ପାଇଁ ନଇଁଛନ୍ତି ତ ଶାନ୍ତି ଅପା କୁକୁର କହି ଠୋ ଠୋ କରି ପିଟି ଦେଇଗଲା ରଞ୍ଜନ ଭାଇର ଗାଲକୁ। ରଞ୍ଜନ ଭାଇ ପଦଟିଏ ବି ମୁହଁ ଖୋଲି ପ୍ରତିବାଦ କଲେନି। ଲାଗୁଥିଲା ସତେ ଯେମିତି ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆସିଛନ୍ତି। ଶାନ୍ତି ଅପା ଗାଳି କରି ଚାଲିଥିଲା, ଆଉ ଆମେ ସମସ୍ତେ ଚୁପଚାପ ହେଇ ସବୁ ସହିଯାଉଥିଲୁ। ଶାନ୍ତି ଅପାର ରାଗ ଥମିଲା ପରେ ଆଦ୍ୟା ଭାଉଜ ଯାଇ ଶାନ୍ତି ଅପାର ଗୋଡ଼ ଧରି କ୍ଷମା ମାଗିଲେ। ଅପା ଆଦ୍ୟା ଭାଉଜଙ୍କୁ ଦେଖି କହିଲା, ଦେଖ ଭଉଣୀ, ତୁମେ କାହିଁକି ମୋତେ କ୍ଷମା ମାଗୁଛ? ତୁମେ ତ ମୋର କିଛି କ୍ଷତି କରିନ। ଅପାର କଥା ଶୁଣି ଭାଉଜ ସଙ୍ଗେ ସଙ୍ଗେ ଶାନ୍ତି ଅପାର ଗୋଡ଼ ପାଖରେ ବସି ପଣତ କାନି ପତେଇ କାନ୍ଦି କାନ୍ଦି କହିଲେ, ଅପା, ଯଦି ଆପଣ ମୋତେ ସାନ ଭଉଣୀ ବୋଲି ଭାବୁଛନ୍ତି, ତାହେଲେ ଏହି ସାନ ଭଉଣୀଟାକୁ ଆଜି ତା ବଡ଼ ଭଉଣୀ ପାଖରେ କାନି ପତେଇ ଛୋଟିଆ ଅଳିଟିଏ କରୁଛି। ଆପଣ ଆମ ପାଖକୁ ଫେରି ଆସନ୍ତୁ, ଦେଖିବେ ଆମ ଉଜୁଡ଼ା ସଂସାରଟା କେମିତି ହସ ଖୁସିରେ ଫାଟି ପଡ଼ିବ। ଅପା କହିଲା, ତୁମମାନଙ୍କ ସହିତ ଯିବି କ'ଣ ରଞ୍ଜନ ପ୍ରଧାନ ରକ୍ଷିତା ହୋଇ ରହିବା ପାଇଁ? ଭାଉଜ କହିଲେ, ନା ଅପା, ଆପଣ ସେ ଘରର ବଡ଼ ବୋହୂ ଭଳି ରହିବେ। ଆପଣ ସ୍ୱାମୀ ସ୍ତ୍ରୀ ହେଇ ରହିବେ। ସେଇଠି ଆପଣଙ୍କୁ ଆଉ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବନି। ଅପା କହିଲା, କିଏ ଦେବ ମୋତେ ସ୍ତ୍ରୀର ମର୍ଯ୍ୟାଦା? କିଏ ଦେବ ମୋ ମଥାରେ ସିନ୍ଦୁର? କାହାକୁ ମୁଁ ପତି ପରମେଶ୍ୱର ବୋଲି କହିବି? ଭାଉଜ କହିଲେ, ଅପା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କର ସବୁ ଆବଶ୍ୟକତାକୁ ମୁଁ ପୂରଣ କରିବି। ସାନ ଭଉଣୀ ହେଇ ବଡ଼ ଭଉଣୀ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଗୋଟିଏ ସିନ୍ଦୁର ଫରୁଆରୁ ଆମେ କ'ଣ ଦୁହେଁ ମିଶି ସିନ୍ଦୁର ପିନ୍ଧି ପାରିବାନି? ଗୋଟିଏ ପଲଙ୍କରେ କ'ଣ ଆମେ ଦୁହେଁ ଶୋଇପାରିବାନି? ଗୋଟିଏ ଛୁଆକୁ କ'ଣ ଆମେ ଦୁହେଁ ପାଳି ପୋଷି ମଣିଷ କରିପାରିବାନି? ଆପଣ ଦେବକୀ ମା ହେଲେ ମୁଁ ଯଶୋଦା ମା ହେଇଯିବି। ଦରକାର ପଡ଼ିଲେ ମୋ ଭଉଣୀର ଖୁସି ପାଇଁ ମୋ ସିନ୍ଦୁରକୁ ସମର୍ପି ଦେବି ବଡ଼ ଭଉଣୀ ହାତରେ। ଆଦ୍ୟ ଭାଉଜଙ୍କ ଠାରୁ ଏତିକି କଥା ଶୁଣି ଅପାର ରାଗ ପୁରା ବରଫ ପରି ଥଣ୍ଡା ହେଇଯାଇଥିଲା। ଆଦ୍ୟ ଭାଉଜଙ୍କ ଆଖି ଛଳଛଳ ହେଇ ଆସିବାରୁ ଅପା ଭାଉଜକୁ କୁଣ୍ଢେଇ ପକେଇ ଦୁହେଁ କାନ୍ଧ ଉପରେ ମୁହଁ ରଖି କାନ୍ଦିବାକୁ ଲାଗିଲେ। ଶାନ୍ତି ଅପା ସେମାନଙ୍କୁ କ୍ଷମା କରିଦେବାରୁ ସମସ୍ତେ ଖୁସି ହେଇଗଲେ। ଅପା ଆଖିରୁ ଲୁହ ପୋଛି ଦେଇ ଭାଉଜ କହିଲେ, ଛି ଅପା, ଆଉ କାନ୍ଦନ୍ତୁନି। ଆପଣଙ୍କ ଲୁହ ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ଆପଣଙ୍କ ଆଖିରେ ଲୁହ ଝରିବାର ଫଳସ୍ୱରୂପ ମୁଁ ଆଜି ବନ୍ଧ୍ୟା ନାରୀର ଆଖ୍ୟା ପାଇଛି। ଜୀବନରେ ସନ୍ତାନ ସୁଖ କ'ଣ ଜାଣିଲି ନାହିଁ। ମୋ ଜୀବନରେ ଆଉ କ'ଣ ବା ଅଛି? ଆପଣଙ୍କ ସୁଖର ସଂସାର ନିଜକୁ ଟିକେ ନିୟୋଜିତ କରି ବାକି ଜୀବନ କାଟିଦେବି। ଆଦ୍ୟା ଭାଉଜ ଚିନ୍ନୁକୁ ଡାକି କହିଲେ, ହୋଇଏ ପୋଲିସ ବାବୁ, ତାହେଲେ ଆଉ ଡେରି କ'ଣ ପାଇଁ କରୁଛ ଯେ? ଆସନ୍ତା ସୋମବାର ଦିନ ସକାଳୁ ସକାଳୁ ତୁମ ଅପାଙ୍କର ବାହାଘର ବ୍ୟବସ୍ଥା କରାଯାଉ। ସମସ୍ତେ ବାହାଘର କଥାରେ ରାଜି ହେଇଗଲେ। ସେତେବେଳକୁ ରାତି ପ୍ରାୟ 10ଟା ବାଜିବାକୁ ଯାଉଥିଲା। ତେଣୁ ସେମାନେ ସମସ୍ତେ ଏକାଠି ବସି ଗୁଣି ମଉସାଙ୍କ ଘରେ ଖାଇ ପିଇ ଆସିଲେ। ସୋମବାର ଦିନ ସକାଳୁ ସକାଳୁ ଚିନୁ ଆଦ୍ୟ ଭାଉଜ ଏବଂ ରଞ୍ଜନ ଭାଇଙ୍କୁ ଧରି ପାଖ ଶିବ ମନ୍ଦିରରେ ପହଞ୍ଚିଲା। ସେପଟେ ଶାନ୍ତି ଅପା ସହିତ ଗୁଣି ମଉସା ଏବଂ ମାଉସୀ ଆସି ଠିକ୍ ସମୟରେ ପହଞ୍ଚିଗଲେ। ଚିନୁ ରଞ୍ଜନ ଭାଇଙ୍କୁ ବର ବେଶରେ ସଜାଇଲା ବେଳେ ଆଦ୍ୟ ଭାଉଜ ଅପାକୁ କନ୍ୟା ବେଶରେ ସଜାଇ ଦେଲେ। ପୂଜାରୀ ତୁରନ୍ତ ବାହାଘର ପାଇଁ ପୂଜା ପାଠ ଆରମ୍ଭ କଲା। ଝିଅର ପିତା ହିସାବରେ ଗୁଣି ମଉସା କନ୍ୟାଦାନ କଲେ। ବର କନ୍ୟାଙ୍କର ବରଣମାଳା ଦିଆନିଆ ସରିଗଲା। ଏବେ ଝିଅ ବିଦାୟ ସମୟ ଆସିଗଲା। ଗୁଣି ମଉସାଙ୍କୁ ଧରି ଅପା ବହୁତ କାନ୍ଦିଲା। ତାପରେ ମାଉସୀଙ୍କୁ ଧରି ବହୁତ କାନ୍ଦିଲା। ଶେଷରେ ଆଦ୍ୟ ଭାଉଜଙ୍କ ପାଖକୁ ଆସି ଶାନ୍ତି ଅପା କହିଲା, ଦେଖ ଭଉଣୀ, ମୁଁ ଏତେ ସ୍ୱାର୍ଥପର ନୁହେଁ ଯେ ତୁମ ଅଧିକାର ଉପରେ ହସ୍ତକ୍ଷେପ କରିବି। ମୁଁ ଖାଲି ଗୋଟିଏ ପରିଚୟ ଚାହୁଁଥିଲି ଏ ସମାଜ ଆଖିରୁ ବଞ୍ଚିବା ପାଇଁ। ମୋ ପୁଅକୁ ଗୋଟିଏ ପରିଚୟ ଦରକାର ଥିଲା। ଆଜି ମୋତେ ସବୁ ମିଳିଗଲା। ସେଥିପାଇଁ ମୁଁ ତୁମ ମାନଙ୍କ ପାଖରେ ଚିରଋଣୀ ହେଇ ରହିବି। ଆଶା କରୁଛି ରଞ୍ଜନଙ୍କର ଯତ୍ନ ନେବାରେ ଅବହେଳା କରିବନି ଭଉଣୀ। ଆଜି କନ୍ୟା ବିଦାୟ ନିୟମ ମାନି ମୁଁ ତୁମମାନଙ୍କ ସହିତ ଚାଲିଯିବି, କିନ୍ତୁ ହାତ ଯୋଡ଼ି ତୁମମାନଙ୍କୁ କହୁଛି, ଦୟାକରି ମୋତେ ଆଉ ସେଠି ରହିବା ପାଇଁ ବାଧ୍ୟ କରିବନି। ବାହାଘରର ସବୁ କର୍ମ ସାରି ମୁଁ ଚିନୁ ପାଖକୁ ଫେରି ଆସିବି। ଚିନୁକୁ ମୁଁ ପିଲାଦିନୁ ପୁଅ ଭଳି ପାଳି ଆସିଛି। ଆଜି ତା ପରିବାର ସହିତ ଦିନ ବିତେଇବା ପାଇଁ ଇଚ୍ଛା ହେଉଛି। ଶାନ୍ତି ଅପାର ସବୁ କଥାରେ ଆଦ୍ୟ ଭାଉଜ ରାଜି ହେଇଗଲେ। ଶେଷରେ ଶାନ୍ତି ଅପାକୁ ତା ସ୍ୱାମୀ ମିଳିଲା ଆଉ ସୁଶାନ୍ତକୁ ବାପାର ପରିଚୟ ମିଳିଗଲା। ଇଏ ଥିଲା ଶାନ୍ତି ଅପାର ଲଭ୍ ଷ୍ଟୋରି। ଫ୍ରେଣ୍ଡସ୍, ଆପଣମାନେ ଯଦି ଶାନ୍ତି ଅପାର ଲଭ୍ ଷ୍ଟୋରି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଶାନ୍ତି ଅପାର ଲଭ୍ ଷ୍ଟୋରି ପାର୍ଟ 1ଠୁ ଆରମ୍ଭ କରି ପାର୍ଟ 10 ପର୍ଯ୍ୟନ୍ତ ଆପଣ ଯାଇ ଦେଖିଦେବେ, ତେବେ ଯାଇ ଶାନ୍ତି ଅପାର ଲଭ୍ ଷ୍ଟୋରି ବିଷୟରେ ପୁରା ବୁଝିପାରିବେ। ଯଦି ଆପଣମାନଙ୍କୁ ଶାନ୍ତି ଅପାର ଲଭ୍ ଷ୍ଟୋରି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।